ମାଲକାନଗିରିରେ କରୋନା କଟକଣାକୁ ଫୁ। କୋଭିଡ ଗାଇଡଲାଇନର ଧର୍ଯ୍ୟା ଉଡ଼ାଇଲେ ଶ୍ରଦ୍ଧାଳୁ ଆଉ ମଣ୍ଡପ କର୍ମକର୍ତ୍ତା। ଭୁଲିଗଲେ କରୋନା ସମୟରେ ସାମାଜିକ ଦୂରତା। କଟକଣା ସତ୍ତ୍ୱେ ବାଜିଲା ଡିଜେ ଆଉ ଚାଲିଲା ଡିସ୍କୋ। ଏମିତି କିଛି ଦେଖିବାକୁ ମିଳିଛି ମାଲକାନଗିରି ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା MV9 ଗ୍ରାମରେ। ପୋଲିସ ଓ ପ୍ରଶାସନର ନାକ ତଳେ ଏମିତି ଚାଲୁଥିଲେ ବି ସମସ୍ତେ କାର୍ଯ୍ୟାନୁଷ୍ଠାନ ବଦଳରେ ହାତ ବାନ୍ଧି ବସିଛନ୍ତି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମାଲକାନଗିରି ଜିଲ୍ଲାରେ କରୋନା ତାର କାୟା ବିସ୍ତାର କରି ଚାଲିଥିବା ବେଳେ ପୂଜା ମଣ୍ଡପରେ ଏପରି କରୋନା ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ ବେଶ୍ ଚିନ୍ତାଦାୟକ। ମାଲକାନଗିରିରୁ ସ୍ୱାଧୀନ ବେହେରାଙ୍କ ରିପୋର୍ଟ, ୱେବ୍ 24।
ଯେଉଁ କରୋନା ପ୍ୟାଣ୍ଡେମିକ୍ ଚାଲିବା ସମୟରେ ପୁରା ଭାରତବର୍ଷରେ ଗଭର୍ଣ୍ଣମେଣ୍ଟ ବି ଗାଇଡ଼ଲାଇନ୍ ଜାରି କରିଛନ୍ତି କି ଦଶହରା ପୂଜା ମାନିବା ପାଇଁ, ଆଉ ପୁରା ଭାରତବର୍ଷ ସବୁ ଶ୍ରଦ୍ଧାଳୁ ସବୁ ଏ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି, ଶ୍ରଦ୍ଧାରେ ପାଳନ ବି କରୁଛନ୍ତି, ନବରାତ୍ରି ବି କରୁଛନ୍ତି। ଗଭର୍ଣ୍ଣମେଣ୍ଟ ବି ଗାଇଡ଼ଲାଇନ୍ ଯେଉଁ ଜାରି କରୁଛି, 4 ଫୁଟର ମୂର୍ତ୍ତି ବନେଇକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯିବା ପାଇଁ, ଏଇଟା ବହୁତ ସ୍ୱାଗତ ଯୋଗ୍ୟଟା। ଆମର ନିଷ୍ଠାରେ ଲୋକ ସବୁ ମାନୁଛନ୍ତି। ମାତ୍ର ଗତକାଲି ଯେଉଁ ଭାଇରାଲ ଭିଡ଼ିଓଟା ଭାଇରାଲ ହେଇଛି ମାଲକାନଗିରିର 9 ନମ୍ବରଟା, ସେଠି ନା ସୋସିଆଲ ଡିଷ୍ଟାନ୍ସର କିଛି ନିୟମ କାନୁନ ପାଳନ ହେଇଛି, ପୁରା ଗୀତରେ ଯେଉଁ ଡ୍ୟାନ୍ସ କରୁଛନ୍ତି, ଏଇଟା ବହୁତ ନିନ୍ଦନୀୟ ଘଟଣା ଏଇଟା।
କୋଭିଡ ମହାମାରୀ ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଥିଲେ ମଧ୍ୟ ବର୍ତ୍ତମାନ କେତେ କଣ୍ଟ୍ରୋଲ ହେଇଛି କୋଭିଡ଼ ମହାମାରୀ। କିନ୍ତୁ ଆଗାମୀ ଦିନରେ ଏ ଯେଉଁ ଶୀତ ଋତୁରେ ଏହା ଭୟଙ୍କର ପରିସ୍ଥିତି ନେବ ବୋଲି ଆମର ବିଶେଷଜ୍ଞମାନେ ବି ସତର୍କ କରାଇଛନ୍ତି। କିନ୍ତୁ ମାଲକାନଗିରି ସହରରେ ଯେତିକି ପୂଜା ମଣ୍ଡପ ଅଛି, ସେ ଭିତରେ 4-5 ଜଣ ପୂଜା କରନ୍ତି। ମୂର୍ତ୍ତି ଛୋଟ ହେଇଛି, ପୋଲିସ ମାନେ ଭିତରକୁ କାହାକୁ ଛାଡ଼ୁନାହାନ୍ତି। ସବୁ ମଣ୍ଡପରେ ଲୋକ ନାହାନ୍ତି କିମ୍ବା କୌଣସି ବ୍ୟବସାୟୀ ନାହାନ୍ତି। କିନ୍ତୁ ଏଠି ଗୋଟେ ଘଟଣା, ବଡ଼ ଘଟଣା ଘଟିଛି। ମାଲକାନଗିରି ସହରରୁ ମାତ୍ର 5 କିଲୋମିଟର ଦୂରରେ MV9ରେ ଦୁର୍ଗା ପୂଜା କରି ଯେଉଁ ପ୍ରକାର ମେଲୋଡ଼ି କରୁଛନ୍ତି ଏବଂ ସେଠି ଶହ ଶହ ଲୋକ ସେଠି ଏକଜୁଟ ହେଉଛନ୍ତି, କୋଭିଡ଼ ସଂକ୍ରମିତ ହେବାର ବହୁତ ସମ୍ଭାବନା ଅଛି। ୟାକୁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉ। କେଉଁମାନେ ଏମାନଙ୍କୁ ମେଲୋଡ଼ି କରୁଛନ୍ତି ଏବଂ ଓପନ୍ ଭାବରେ ପୂଜା ମଣ୍ଡପରେ ଶହ ଶହ ଲୋକଙ୍କୁ ସେମାନେ ଦର୍ଶନ କରିବାକୁ ପରମିସନ୍ ଦେଇଛନ୍ତି, ଯଦ୍ୱାରା କି ଏହା ବ୍ୟାପିବାର ବହୁତ ସମ୍ଭାବନା ଅଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଲେ ଆଉ ଅନ୍ୟ ଜାଗାମାନଙ୍କରେ ଯେଉଁମାନେ ଏହି ପ୍ରକାର କରୁଛନ୍ତି ସେମାନେ ସତର୍କ ରହିବେ।